ହିନ୍ଦୁ ମୁସଲମାନ ଶିଖ ଇସାଇ ସମସ୍ତେ ଆମର ଭଉଣୀ ଭାଇ। ହିନ୍ଦୁ ମୁସଲମାନ ଶିଖ ଇସାଇ ସମସ୍ତେ ଆମର ଭଉଣୀ ଭାଇ। ଏଇ ଭାରତ ମାତାର ସନ୍ତାନ ଆମେ, ଏଇ ଭାରତ ମାତାର ସନ୍ତାନ ଆମେ, କେହି ତ କାଠାରୁ ପର ନୁହଇ। ହିନ୍ଦୁ ମୁସଲମାନ ଶିଖ ଇସାଇ ସମସ୍ତେ ଆମର ଭଉଣୀ ଭାଇ। ହିନ୍ଦୁ ମୁସଲମାନ ଶିଖ ଇସାଇ ସମସ୍ତେ ଆମର ଭଉଣୀ ଭାଇ। ଆମ ଦେଶ ଭାରତ, ଆଉ ଏ ଦେଶ ପାଇଁ ଆମେ ଗର୍ବ କରୁ, ଯେଉଁଠି ଗୀତା ଭାଗବତ ଭଳି ଜ୍ଞାନର ଉଦୟ ହୋଇଥିଲା, ଯାହାର ଆଲୋକରେ ଏ ଦୁନିଆ ଆଲୋକିତ, ଯେଉଁଠି ବୀର ମହାସଂଗ୍ରାମୀ ବୀର ସୈନିକଙ୍କ ଗାଥା ଯେତେ ଗାଇଲେ ବି ସରେନା। ହଁ, ଯେତେ ଗାଇଲେ ବି ସରେନା। ମନେ ପଡ଼ିଯାଏ, ମନେ ପଡ଼ିଯାଏ ଆଜି ଭାରତ ବୀରଙ୍କ ଶୌର୍ଯ୍ୟଗାଥା, ଯେଉଁମାନେ ଭାରତ ମାତାର ରକ୍ଷା ପାଇଁ, ଆମ ଭାରତ ଦେଶର ସ୍ୱାଧୀନତା ପାଇଁ ନିଜର ଘରଦ୍ୱାର ଆଉ ପରିବାର ଛାଡ଼ି ଲଢ଼େଇ କରିଥିଲେ। ଲଢ଼େଇ ଭାରତ ମାତାର ସ୍ୱାଧୀନତା ଲକ୍ଷ ଲକ୍ଷ ଲୋକଙ୍କ ବଳିଦାନ ଆଉ ତ୍ୟାଗ ବଳରେ ହିଁ ସମ୍ଭବ ହୋଇଥିଲା। ସେହି ଲୋକମାନେ ନିଜ ତନ ମନ ଆଉ ଧନ ତ୍ୟାଗ କରି ନିଜର ଭାରତ ମାତାର ସ୍ୱାଧୀନତା ପାଇଁ ନିଜର ସବୁକିଛି ତ୍ୟାଗ କରିଦେଲେ। ଭାରତର ଅନେକ ସୁପୁତ୍ରମାନେ ସୁଖ ଦୁଃଖ ଭୁଲି ନିଜର ପ୍ରାଣର ଆହୁତି ମଧ୍ୟ ଦେଇଦେଲେ, ଯେମିତିକି ଆଗାମୀ ପିଢ଼ିର ଲୋକମାନେ ସ୍ୱତନ୍ତ୍ରତା ଭାରତରେ ଶାନ୍ତିରେ ନିଶ୍ୱାସ ଟିକେ ନେଇପାରିବେ। ଗୋଟିଏ ସଚ୍ଚା ସୈନିକ ଦେଶ ସେବାରେ ଅନବରତ ଲାଗିଥାଏ। ଶତ୍ରୁ ଯଦି ସାମ୍ନାରେ ଛିଡ଼ା ହୋଇ ମୁଣ୍ଡରେ ପିସ୍ତଲ ଲଗାଇ ଦିଏ, ତାହେଲେ ବି ସେ ଭୟ କରେ ନାହିଁ, କାରଣ ସେ ଜାଣିଥାଏ ସେ ମାରିବ ନହେଲେ ମରିବ। ମନେ ଅଛି, ମନେ ଅଛି 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯେଉଁ ଦିନକୁ ସବୁ ଭାରତବାସୀ ଅନାଇ ବସିଥିଲେ। ଅହିଂସା ମାର୍ଗରେ ଯାଉଥିବା ଏ ଦେଶବାସୀକୁ ସ୍ୱତନ୍ତ୍ରତା ଦେବା ପାଇଁ ସଂଘର୍ଷ କରୁଥିବା ଜାତିର ପିତା ମହାତ୍ମା ଗାନ୍ଧୀ ବି ଶହୀଦ ହୋଇଯାଇଥିଲେ। ତାଙ୍କ ପାଟିରୁ ଆହା ଏପରି ଶବ୍ଦ କିଞ୍ଚିତ ବି ବାହାରି ନଥିଲା। ଯେତେବେଳେ ତାଙ୍କ ହୃଦୟରେ ଗୁଳି ଫୁଟିଥିଲା, ସେ ରାମ ନାମ ଉଚ୍ଚାରଣ କରି ଏ ଭାରତ ମାତାର କୋଳରେ ଶୋଇପଡ଼ିଥିଲେ। ତାଙ୍କର ମହାନ କର୍ମ, ମହାନ ତ୍ୟାଗ, ମହାନ ସେବା ପାଇଁ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କୁ ଜାତିର ପିତା ବୋଲି ମହାତ୍ମା ଗାନ୍ଧୀଙ୍କୁ ଦୁନିଆ ଜାଣେ, ଏ ଭାରତ ମାତା ତାଙ୍କୁ ଚିର ଅମରର ବରଦାନ ଦେଇଦେଲେ। ସେଥିପାଇଁ ତ ବାପୁଜୀ ଆଜି ମଧ୍ୟ ଆମମାନଙ୍କ ହୃଦୟରେ ଅମର ହୋଇ ରହିଯାଇଛନ୍ତି। ସେହି ଅମର ଜାତିର ପିତାଙ୍କୁ କୋଟି କୋଟି ସଲାମ। ଏ ଦେଶବାସୀମାନଙ୍କ ତରଫରୁ ମହାତ୍ମା ଗାନ୍ଧୀଙ୍କୁ କୋଟି କୋଟି ସଲାମ, କୋଟି କୋଟି ପ୍ରଣାମ। ଅତ୍ୟାଚାରୀ ଇଂରେଜମାନଙ୍କୁ ମାରିବା ଆଉ ସାଥିରେ ମାରିକି ମରିଯିବା, ସେ ହେଉଛନ୍ତି ମହାନ ଦେଶଭକ୍ତ ଭଗତ ସିଂ। ଆଉ ସେ ଏମିତି ଭାବରେ ଅତ୍ୟାଚାରୀ ଇଂରେଜମାନଙ୍କୁ ମାରି ମାରି ମରିଗଲେ କି ସମଗ୍ର ଭାରତରେ କ୍ରାନ୍ତିର ଜ୍ୱାଳା ଜଳି ଉଠିଥିଲା, ଯାହା ଭାରତରେ ରାଜ କରୁଥିବା ଇଂରେଜ ହୁକୁମତକୁ ଥରହର କରିଦେଇଥିଲା। ଆଉ ସେ ଚାହୁଁଥିଲେ ଏ ଜ୍ୱାଳାର ତେଜ ଏମିତି ବଢ଼ିଯାଉ କି ଆଗାମୀ ସମୟରେ କେହି ବି ଭାରତ ଆଡ଼କୁ ଆଖି ଉଠାଇ ମଧ୍ୟ ଚାହିଁ ନ ପାରନ୍ତୁ। ଦେଶଭକ୍ତ ଭଗତ ସିଂ, ଦେଶଭକ୍ତ ଭଗତ ସିଂ, ଯିଏକି ଭାରତର ସ୍ୱତନ୍ତ୍ରତା ପାଇଁ ସଂଘର୍ଷ କରି କରି 24 ବର୍ଷ ବୟସରେ ହିଁ ଶହୀଦ ହୋଇଯାଇଥିଲେ। ସେହି ଅମର ଦେଶଭକ୍ତ ସିଂ ଭଗତ ସିଂଙ୍କୁ ଏ ଦେଶବାସୀ ସଲାମ କରୁଛି, ଏ ଦେଶର ସେବକ ସୈନିକଟିଏ ମଧ୍ୟ ସଲାମ କରୁଛି। ସେ ତ ବୀର, ସେ ତ ବୀର ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଚନ୍ଦ୍ରଶେଖର ଆଜାଦ। ହଁ ଫ୍ରେଣ୍ଡସ୍, ଯିଏକି ବଞ୍ଚି ଥାଉ ଥାଉ ଇଂରେଜମାନଙ୍କୁ ଗିରଫ ହୋଇ ନ ଆସିବାର ସଂକଳ୍ପ କରିଥିଲେ। ତାଙ୍କର ସଂକଳ୍ପ ବଳ ଏମିତି ଥିଲା କି ଯେତେବେଳେ ଗୋଟିଏ କ୍ରାନ୍ତିକାରୀ ହାତରେ ପିସ୍ତଲ ଅଛି, ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ଜୀବିତ ଧରିପାରିବେ ନାହିଁ କିମ୍ବା ଗିରଫ କରିପାରିବେ ନାହିଁ।
ଦେଶକୁ ଆଜାଦ କରିବା ପାଇଁ କର୍ତ୍ତବ୍ୟନିଷ୍ଠ ଆଉ ନିଜେ ତିଆରି କରିଥିବା ନିୟମର ପାଳନ କରି ଶେଷରେ ଇଂରେଜମାନଙ୍କ ସହ ସଂଘର୍ଷ କରି ଶହୀଦ ହୋଇଗଲେ ଆଉ ନିଜର ନାଁ ଭାରତ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଗଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନୀ ଆଉ ତ୍ୟାଗ ଆମ ସମସ୍ତଙ୍କୁ ପ୍ରୋତ୍ସାହିତ କରିଥାଏ, ପ୍ରେରଣା ଦେଇଥାଏ। ନିଜ ଦେଶ ପାଇଁ ସଂଘର୍ଷ କରିଥିବା ସୁଖଦେବ ଥାପର ଆଉ ରାଜଗୁରୁ ମଧ୍ୟ ଶହୀଦ ହୋଇଗଲେ। ତାଙ୍କୁ କୋଟି କୋଟି ସଲାମ, କୋଟି କୋଟି ପ୍ରଣାମ। ଗୋଟିଏ ସଂଗ୍ରାମୀ, ଗୋଟିଏ ସୈନିକ ନିଜ କଥା ଚିନ୍ତା ନ କରି ଦେଶର ହିତକର କାମ କରିଥାଏ। ଏ ଭାରତ ମାଟି ତାଙ୍କୁ ଛୋଟରୁ ବଡ଼ କରିଛି, ତାକୁ ସଂସ୍କାର ଆଉ ସଂସ୍କୃତି ସବୁକିଛି ଦେଇଛି। ଏ ଦେଶକୁ, ଏ ମାଟିକୁ ରକ୍ଷା କରିବାକୁ ଏ ଦେଶର ସୈନିକମାନେ ଆଜି ବି ତତ୍ପର, କାରଣ ସେମାନେ ସୈନିକ, ସେମାନେ ନିର୍ଭୀକ, ସେମାନେ ଦେଶର ସଚ୍ଚା ସେବକ। ମହାନ ସ୍ୱାଧୀନତା ସଂଗ୍ରାମୀ ଲାଲା ଲଜପତ ରାୟ, ସ୍ୱତନ୍ତ୍ରତା ମୋର ଜନ୍ମସିଦ୍ଧ ଅଧିକାର ଆଉ ମୁଁ ଏହାକୁ ନେଇକି ହିଁ ରହିବି, ସେ ଏହା ଘୋଷଣା କରିଥିଲେ। ଏମାନେ ତ ନିଜର ସ୍ୱାର୍ଥ କଥା କେତେବେଳେ ବି ଚିନ୍ତା କରିନଥିଲେ। କେବଳ ଏ ଦେଶର ହିତ ପାଇଁ, ଏ ଦେଶର ରକ୍ଷା ପାଇଁ, ଏ ଦେଶର ସ୍ୱତନ୍ତ୍ରତା ପାଇଁ ଶହୀଦ ହୋଇଗଲେ। ଏମାନଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଏଠି କୁହାଯାଇପାରେ ନା, କାରଣ 5 ମିନିଟର ଭିଡ଼ିଓ ଯଦି ସେମାନଙ୍କର ଗାଥା କହିପାରିବ, ତାହେଲେ ସେମାନେ ମହାନ ହୋଇପାରିନଥାନ୍ତେ। ସୁଭାଷ ଚନ୍ଦ୍ର ବୋଷ, ଯିଏକି ଭାରତକୁ ଇଂରେଜମାନଙ୍କ ଗୋଲାମରୁ ଆଜାଦ କରିବା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯାହାଙ୍କର ଜନ୍ମ 23 ଜାନୁଆରୀ 1897 ମସିହାରେ ଓଡ଼ିଶାର କଟକଠାରେ ହୋଇଥିଲା। ଯିଏ ସାରା ଜୀବନ ଦେଶକୁ ଆଜାଦ କରିବା ପାଇଁ ICS ଚାକିରି ମଧ୍ୟ ଛାଡ଼ି ଦେଇଥିଲେ, ଯାହାଙ୍କୁ ଭାରତବାସୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନାମରେ ଜାଣିଥିଲେ, ଯାହାଙ୍କର ଉଗ୍ର ବିପ୍ଳବରେ ବ୍ରିଟିଶ ସରକାର ତାଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲେ। କିନ୍ତୁ ତାପରେ ମଧ୍ୟ ସେ ବାହାରକୁ ଆସି ଭାରତରେ ସୈନ୍ୟ ସଂଗଠନ କଲେ। ବ୍ରିଟିଶମାନେ ବାଧାବିଘ୍ନ ଡାଳିବେ ଭାବି ଶେଷରେ ଜାପାନରେ ପହଞ୍ଚି ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଯୁଦ୍ଧରେ ସାମିଲ ନ ହୋଇ ଜାପାନର ଦୁଇ ସହର ନାଗାସାକି ଆଉ ହିରୋସୀମା ଉପରେ ପରମାଣୁ ବୋମା ଫିଙ୍ଗି ନଥାନ୍ତା, ବୋଧହୁଏ 1942 ମସିହାରେ ନେତାଜୀ ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଯୁଦ୍ଧ କରି ଭାରତକୁ ଗୋଲାମର ଶିକାରରୁ ମୁକ୍ତ କରି ନେଇଥାନ୍ତା। ଭାରତ ମାତାକୁ ସ୍ୱତନ୍ତ୍ର କରିବାରେ ଏହି ମହାନ ଦେଶଭକ୍ତଙ୍କ ମୃତ୍ୟୁ 18 ଅଗଷ୍ଟ 1945 ମସିହାରେ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଏ ଦେଶର ସ୍ୱତନ୍ତ୍ରତା ପାଇଁ, ଏ ଦେଶକୁ ଆଜାଦ କରିବା ପାଇଁ ଅନେକ ଦେଶଭକ୍ତ ଶହୀଦ ହୋଇଗଲେ। ଆଉ ଏମିତି ଜୀବନକୁ ବାଜି ଲଗାଇ ଦେଇଥିବା ଅନେକ ସ୍ୱାଧୀନତା ସଂଗ୍ରାମୀ ବି ଥିଲେ, ଯେଉଁମାନଙ୍କ ନାଁ ସମସ୍ତଙ୍କ ସାମ୍ନାକୁ ଆସିପାରିନାହିଁ। ସେହି ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ, ଲକ୍ଷ ଲକ୍ଷ ବୀରଙ୍କୁ କୋଟି କୋଟି ସଲାମ, କୋଟି କୋଟି ସଲାମ। ଦେଶକୁ ବିପଦରୁ ରକ୍ଷା କରିବା ପାଇଁ ଆଜି ବି ବୀର ସୈନିକମାନେ ଭାରତ ଦେଶର କୋଣ ଅନୁକୋଣରେ ରହିଛନ୍ତି, ଯେଉଁମାନଙ୍କୁ ନିଜ ଜୀବନର ତିଳେ ମାତ୍ର ଭୟ ନଥାଏ। ସେହି ସୈନିକମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ଶୋଇପାରୁଛନ୍ତି। ସେହି ନିର୍ଭୟ ସୈନିକ ଦେଶଭକ୍ତମାନଙ୍କୁ କୋଟି କୋଟି ସଲାମ, କୋଟି କୋଟି ସଲାମ। ଦର୍ଶକ ବନ୍ଧୁ, ଆପଣ ଯଦି ଭାରତୀୟ, ଆପଣ ଯଦି ଭାରତ ମାତାକୁ ଭଲ ପାଉଛନ୍ତି, ତାହେଲେ ଲେଖନ୍ତୁ କମେଣ୍ଟରେ ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଓମ୍ ମୋଟିଭେଟ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ନୂଆ ନୂଆ ଭିଡ଼ିଓ ସହଜରେ ଦେଖିବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ। ବନ୍ଦେ ମାତରମ୍, ଜୟ ହିନ୍ଦ।